ଭଗବାନ, ପିଲାଟା ଯେ କୁଆଡେ ଗଲା? କେମିତି ବାପା ମା କିଏ ଜାଣି ଛୁଆଟାକୁ ଛାଡ଼ି ଦେଇକି ଶାନ୍ତିରେ ଶୋଇ ପଡୁଛନ୍ତି। କୁଆଡେ ଯେ ଗଲା ପିଲାଟା, କୋଉଠି ଖୋଜିବି? ଭଗବାନ, କୋଉଠି ବି ଦେଖାଯାଉନି। ବବଲୁ,
ପରୀ କାହାନ୍ତି? ଏଠି ଯଦି ସେ ନାହାନ୍ତି ତାହେଲେ ଅଛନ୍ତି କୋଉଠି? ଆଚ୍ଛା ଆଣ୍ଟି, ଆପଣ ମୋ ୱାଇଫକୁ ଦେଖୁଛନ୍ତି କି?
ନାଇଁ ଆକାଶ, ମୁଁ ଦେଖି ନାହିଁ।
ଏବେ କ'ଣ ଯେ କରିବି, କୋଉଠି ପାଇବି ତାଙ୍କୁ ମୁଁ? ହେ ଭଗବାନ, ପ୍ଲିଜ୍ ତମେ ଆମ ଧୈର୍ଯ୍ୟର ପରୀକ୍ଷା ନିଅନି। ସେ କୋଉଠି ଅଛନ୍ତି ମତେ ଟିକେ ଜଣେଇ ଦିଅନ୍ତୁ।
ବବଲୁ, ବବଲୁ କାହିଁ? ବବଲୁ, ବବଲୁ କୁଆଡ଼େ ଗଲା ସେ? ହେଇ ଶୁଣୁଛ? ହେଇ ଶୁଣ, ବବଲୁ କୁଆଡ଼େ ଯାଇଛି?
ଦେଖୁଛି। ବବଲୁ, ବବଲୁ, ଭାଇମାନେ, କିଏ ମୋ ପୁଅ ବବଲୁକୁ ଦେଖିଛନ୍ତି କି?
ନାଇଁ ଆଜ୍ଞା।
ଦେଖି ନାହାନ୍ତି? ତାହେଲେ କୁଆଡ଼େ ଗଲା ସେ?
ଆମେ କେମିତି ଜାଣିବୁ?
ପିଲାଟା ଚାଲିଗଲା, ଆପଣମାନେ ଅଥଚ କେହି ଜାଣିପାରିଲେନି। ଆପଣମାନେ କ'ଣ କରୁଥିଲେ?
ଟିକେ ଆଖି ଲାଗି ଯାଇଥିଲା ଆଜ୍ଞା।
ଭଲ କଥା କହୁଛନ୍ତି ଆପଣ, ପିଲାଟାକୁ ଛାଡ଼ିଦେଇ ଆପଣ ଶୋଇପଡ଼ିଲେ କେମିତି?
ଏପଟେ ତାଙ୍କ ପିଲା ହଜିଗଲାଣି, ସେପଟେ ତାଙ୍କ ସ୍ତ୍ରୀ କି ସେ ଖୋଜୁଛନ୍ତି।
ଆପଣଙ୍କ ସ୍ତ୍ରୀ ପରୀ ଏବେ କୋଉଠି?
ମୁଁ ଜାଣିନି ଆଜ୍ଞା, ମୁଁ ବି ତ ତାଙ୍କୁ ଖୋଜୁଛି।
ବୁଝିଗଲି, ଆପଣଙ୍କ ସ୍ତ୍ରୀ ହିଁ ମୋ ପୁଅକୁ ନେଇ କୁଆଡ଼େ ଚାଲି ଯାଇଛନ୍ତି।
ଦେଖନ୍ତୁ, ଆପଣ ଏମିତି କ'ଣ କହୁଛନ୍ତି?
ସେ ଠିକ କହୁଛନ୍ତି। ତମ ସ୍ତ୍ରୀ ପରୀର ପିଲା ହଉନଥିଲା ନା, ହବ କି ନାଇଁ ଜଣା ନାହିଁ। ସେଇଆ ଭାବି ମୋ ପୁଅକୁ ସେ ନେଇ କୁଆଡ଼େ ଚାଲି ଯାଇଛନ୍ତି। କୁହନ୍ତୁ, କୁଆଡ଼େ ଗଲେ ସେ, କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ପରୀକି ଭୁଲ ବୁଝୁଛନ୍ତି। ସେ ସେମିତି ନୁହନ୍ତି। ତା ଛଡ଼ା ସେ ସେମିତି କାମ କାହିଁକି କରିବେ? ଆପଣ ଏମିତି କହି ତାଙ୍କୁ କାହିଁକି ବ୍ଲେମ୍ କରୁଛନ୍ତି? ଦେଖନ୍ତୁ, ବରଂ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆମେ ସେ ଦୁଇ ଜଣଙ୍କୁ ଖୋଜିବା। କାଳେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଚାଲନ୍ତୁ।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଚାଲ ଆମେ ସମସ୍ତେ ମିଶି ତାଙ୍କୁ ଖୋଜିବା।
ଚାଲ।
ବବଲୁ, ବବଲୁ, ତମେ ଏଠି କଣ କରୁଛ? ସେଠି ବାପା ମା ତମକୁ ଅପେକ୍ଷା କରୁଛନ୍ତି, କେତେ ବ୍ୟସ୍ତ ହଉଛନ୍ତି ଜାଣିଛ? ଆସ ମୋ ସାଙ୍ଗରେ, ଆମେ ଯିବା ନା ଠାକୁରଙ୍କ ପାଖକୁ ଯିବା ନା? ଆସ, ପଳେଇ ଆସ। ବବଲୁ, ଆଣ୍ଟିଙ୍କ କଥା ମାନନ୍ତି ନା? ବବଲୁ, ଦିଅ ତମ ହାତ ମୋ ହାତରେ ଦିଅ। ବବଲୁ, ମୋ କଥା ଶୁଣ, ମୁଁ ତମ ପାଇଁ ନା ବହୁତ ଚକୋଲେଟ ରଖିଛି। ବବଲୁ, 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 ସେପଟୁ ଯାଆନ୍ତିନି। ବବଲୁ, ତୁମ ହାତ ମୋ ହାତରେ ଦିଅ। ବବଲୁ, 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 ବବଲୁ,
ପରୀ, ପରୀ,
ମୋ ଧନ, ତୁ କୁଆଡ଼େ ଗଲୁ?
ପରୀ, ତମେ କୋଉଠି ଅଛ?
ବବଲୁ,
ପରୀ, ପରୀ, ପରୀ,
ବବଲୁ, ମୋ ହାତ ଛାଡ଼ିବନି ମାମା।
ପରୀ, ତମେ କୋଉଠି ଅଛ? କିଛି ଜବାବ ଦିଅ ପରୀ।
ପରୀ,
ବବଲୁ କୋଉଠି?
ଧନ କୋଉଠି ରେ?
ପରୀ!
ଏ ବବଲୁ, ଭାଇମାନେ, ଆପଣମାନେ ଟିକେ କିଛି କରନ୍ତୁ, ଦେଖନ୍ତୁ ମୋ ଧନ କୁଆଡ଼େ ଗଲା। ଏ ବବଲୁ,
ବବଲୁ ରେ, ମୋ ସୁନାରେ, ମୋ ଧନରେ, ମୋ ବାପା, ତୁ କୁଆଡେ ଗଲୁ?
ସେମାନେ ଘାଇ ତଳୁ ଖସି ଯାଇନାହାନ୍ତି ତ?
I think you were right. ଆସ ଭାଇମାନେ, ଆମେ ସମସ୍ତେ ମିଶି ଖୋଜିବା।
ଚାଲନ୍ତୁ ଚାଲନ୍ତୁ।
ପରୀ,
ବବଲୁ,
ବବଲୁ,
ବାବା କୋଉଠି ରେ?
ପରୀ,
ବବଲୁ,
ପରୀ,
ବବଲୁ,
ଆକାଶ, ଆକାଶ କୋଉଠି ଅଛ? ଆକାଶ, ବବଲୁ, ବବଲୁ, ହାତ ଛାଡ଼ିବନି। ଆକାଶ,
ପରୀ!
ବର୍ତ୍ତମାନ ସୁଦ୍ଧା ଯାହା ଯେତେ ବି ଘଟଣା ଘଟିଛି ସବୁ ମୋ ଫେଭରରେ ଘଟିଛି। ତାହେଲେ ଏଇ I love you ବାଲି କଥାଟା ମୁଁ ଭାବୁଛି ଏଥର ସିଓର କନଫେସ୍ କରିପାରିବି, ଆଉ ଏକଦମ ପରଫେକ୍ଟଲି କରିପାରିବି। ଆଶ୍ଚର୍ଯ୍ୟ, ଏ ବାଦଲ ପୁଣି କୁଆଡ଼େ ଚାଲିଗଲେ? ଯେତେବେଳେ ବି ଗୋଟେ ଭଲ ଚିନ୍ତା କର ନା, ସେତେବେଳେ ମହାଶୟ ମୋ ପାଖରେ ନଥିବେ। ସେଇଥିପାଇଁ ମୋର ସବୁ ଫିଲିଙ୍ଗସ୍ ଗୁଡ଼ା ସତ୍ୟାନାଶ ହେଇଯାଏ। ଷ୍ଟ୍ରେଞ୍ଜ, ବାଦଲଙ୍କ ଜିପ୍ଟା ବି ତ ନାହିଁ। ଜିପ୍ ନେଇକି ସେ କୋଉଠିକି ଯାଇଥିବେ? କେତେବେଳେ ଫେରିବେ? ମତେ ଏଠି ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯେ ଚାଲିଗଲେ। ନା, ମୁଁ ଆଜି ତାଙ୍କୁ ଜମାରୁ ବି ଛାଡ଼ିବିନି।
ଭାଇ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନା, ସେମାନେ କେମିତି ଉଦ୍ଧାର ହେବେ ସେ କଥା ଚିନ୍ତା କରନ୍ତୁ।
ମୁଁ କିଛି ଜାଣିନି, ମୋର ବବଲୁ ଦରକାର।
ବବଲୁ, ମୋ ବାବା, କିଛି ହବନି ତୋର, ତୁ ନିଶ୍ଚିତ ରକ୍ଷା ହବୁ।
ମୋ ବବଲୁକୁ ରକ୍ଷା କର, ନହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି।
ତମେ ଜମା ବ୍ୟସ୍ତ ହୁଅନି।
ପରୀ, ମୋ ହାତରେ ତମେ ହାତ ଦିଅ, ହାତ ଦିଅ ପରୀ, don't worry ପରୀ, ମୁଁ ଅଛି, ମୁଁ ତମକୁ ରକ୍ଷା କରିବି, ଦିଅ।
ବବଲୁ, ତୁ ଜମା ବ୍ୟସ୍ତ ହନି।
ଆରେ ଆରେ, ସେ ଦେଖ ଧୀରେ ଧୀରେ ଖସି ଯାଉଛି। ଆରେ ଭାଇ, କିଛି କର। ଆରେ ଭାଇ, ଏ ଭାଇ, ପଡ଼ିଛ ଭାଇ।
ବବଲୁ,
ପରୀ, ମୁଁ ବବଲୁକୁ ବି ରକ୍ଷା କରି, ତମେ ହାତରେ ହାତ ଦିଅ। Come on Pari, yes yes, you can do it Pari, yes, come on. ଭାଇମାନେ, ତମେ ଗାମୁଛା ଉତ୍ତରିକୁ ଗଣ୍ଠି ପକେଇକି ମୋ ହାତକୁ ଦିଅ, ଆମେ ତାକୁ ପରୀକୁ ବଦଳା।
ଆରେ ଭାଇ ମାନେ, ଗାମୁଛା ଫାମୁଛା କିଛି ଦିଅ। ଏ ଗଣ୍ଠି କର, ଗଣ୍ଠି କର ଭାଇ।
ଲମ୍ବା ଦୌଡ଼ି ଭରିଆ ଶୀଘ୍ର କର, ଦିଅ।
ଆକାଶ,
ଦିଅ। ପରୀ, କମ୍ ଅନ୍, ହାତ ଦିଅ Pari. Yes Pari, you can do it, come on Pari, yes Pari, ମୁଁ ଅଛି, ହାତ ଦିଅ, ହାତ ଦିଅ ପରୀ, ୟେସ୍, ଆଉ ଟିକେ ଚେଷ୍ଟା କର। ହଁ ଭାଇ, ଦିଅ ଦିଅ ପରୀ, ଧର ଧର ପରୀ, ଧର, ଆସ, ଧର, ଭଲ କି ଧର ପରୀ, କମ୍ ଅନ୍, ହାତ ଦିଅ ପରୀ। ପରୀ ନାଇଁ, ପରୀ ନାଇଁ, ପରୀ ମୁଁ ଅଛି, ପରୀ ମୁଁ ଅଛି, ପରୀ ଧର।
ଆକାଶ,
ଆରେ ଭିଡ଼ ଭାଇ, ଭାଇ ଦେଖି ଦେଖି ଭାଇ।
ବବଲୁ, ବବଲୁ, ତମ ହାତ ଜମାରୁ ବି ଛାଡ଼ିବନି।
ବବଲୁ, ମୁଁ ଅଛି, ଧର ଧର ଧର।
ପାରୁନି ଆକାଶ।
ନାଇଁ ପରୀ, ନାଇଁ ପରୀ, ମୁଁ ଅଛି ପରୀ, ମୁଁ ଅଛି ପରୀ, ଧର, ମୋ ହାତକୁ ହାତ ଧର ପରୀ, କମ୍ ଅନ୍, ଆଉ ଟିକେ, ଆଉ ଟିକେ, ୟେସ୍ ୟେସ୍, ଚେଷ୍ଟା କର ପରୀ, ଚେଷ୍ଟା କର, ହଁ।
ଧୈର୍ଯ୍ୟ ଧର ପରି, have patience. ଟାଣ ଭାଇମାନେ, ଆସ, ଠିଆ ହେଇପଡ଼। ବବଲୁ, ବବଲୁ, ଠିଆ ହୁଅ। ୟେସ୍, ଆସ ବବଲୁ, ଉଠି ଉଠି ଉଠି, ଯାଅ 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 ଯାଅ, ଆସ। Come on, Pari. Come on.
ହଁ, ଠିକ ଅଛି ତ ପରି?
ସିଟ୍, ଏ ଫୋନ୍ଟା ବି ତାଙ୍କର not reachable ଦେଖାଉଛି। ଆରେ ବାବା, ଯୁଆଡ଼େ ଗଲ ଗଲ, ଆଟଲିଷ୍ଟ ଗୋଟେ SMS ତ କରିଦେଇ ପାରିଥାନ୍ତ। ଠିକ୍ ଅଛି, ଇଏ ନ କଲେ ନାହିଁ, ମୁଁ ତ କରିପାରିବି।
ଦିଦି, ନିଅନ୍ତୁ ନା, ଏଇଟା ଆପଣଙ୍କ ପାଇଁ।
ମୋ ପାଇଁ କାହିଁକି?
କାହିଁକି ନା ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଶୁଭ।
Many many thanks.
Welcome ଦିଦି। ଦିଦି, ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ନିଅ ନା।
କ'ଣ ପାଇଁ ଦଉଛ ନ କହିଲେ ମୁଁ ଜମାରୁ ବି ନେବିନି।
ଆଜି ପରା ଆପଣଙ୍କ special day.
Thank you sweetie.
Welcome.
ଆଶ୍ଚର୍ଯ୍ୟ, ଏମାନେ କେମିତି ଜାଣିଲେ ଆଜି ଦିନଟା ମୋ ପାଇଁ ଶୁଭ ବୋଲି? ମୁଁ ଜାଣେ ତମେ ମୋତେ ଏଇଥିପାଇଁ ଆଇସ୍କ୍ରିମଟା ଦଉଛ ଯେ ଆଜି ଦିନଟା ମୋ ପାଇଁ ବହୁତ ଶୁଭ ଆଉ ବହୁତ special.
Oh yes, you are absolutely right. By the way, ତମେ ଯଦି ଏ ଆଇସ୍କ୍ରିମଟାକୁ ନ ଖାଇବ ତାହେଲେ ମୁଁ ଖାଇଦେବି କହୁଛି।
ଆହା, ମୁଁ ଖାଇବି।
ହଁ,
ହୁଁ।
ମୁଁ ହଁ, ଓକେ,
ହୁଁ।
ଟିକେ ଟିକେ। ହଁ, ଚାରୁ, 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 ସେ ଆଇସ୍କ୍ରିମ ମତେ। ଚାରୁ, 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 ସତରେ ଚାରୁ, ଚାରୁ।
ଆରେ ଆରେ ବାବା ପ୍ରକାଶ, ତୁ ଏତେ ଶୀଘ୍ର ଚାଲି ଆସିଲୁ ଯେ?
ମାନେ?
ନାଇଁ, ମାନେ ତୁ ଅଫିସରୁ ଲେଟ୍ରେ ଘରକୁ ଫେରୁ ତ, ସେଇଥିପାଇଁ ମୁଁ କହିଦେଲି।
ନା, ଏପଟେ ଗୋଟେ ମିଟିଂ ଆଟେଣ୍ଡ କରିବାର ଥିଲା। ଯେହେତୁ ହାତରେ ଟାଇମ୍ ଅଛି, ସେଇଥିପାଇଁ ଭାବିଲି ଘର ଆଡ଼େ ଟିକେ ବୁଲି ଆସେ।
ହଉ, ଭଲ କଲୁ। ତୁ ବସ, ମୁଁ ତୋ ପାଇଁ ପାଣି ନେଇ ଆସୁଛି। ବ ବାବା, ବ। ନେ ବାପା, ନେ, ପି। ଦେ ବାବା, ଦେ। ବୁଝିଲି ନା ପ୍ରକାଶ, ଏ ଘରର ସବୁ ବୋଝ ଏବେ ତୋ ମୁଣ୍ଡ ଉପରେ। ତତେ ଏ ଘରକୁ ସମ୍ଭାଳିବାକୁ ପଡ଼ିବ।
ଆକାଶ ତ ପରୀର କାନିରେ ବନ୍ଧା, ବାଦଲ ବି ଘର ଛାଡ଼ି ଚାଲି ଯାଇଛି। ସତରେ ତତେ ଦେଖିଲେ ନା ମତେ ଭାରି କଷ୍ଟ ଲାଗୁଛି। କେତେ ଦିନ ଆଉ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଥିବୁ? ଟିକେ ଆରାମ କର। ଶୁଣୁ, ଆକାଶକୁ ଟିକେ ବୁଝା, ସେ ଟିକେ ଘରଟା ସମ୍ଭାଳୁ। ତୁ କହିଲୁ ଦେଖିଆ, ଏମିତି ପିଲାଳିଆମି ଆଉ କେତେ ଦିନ ଚାଲିଥିବ?
ମାଉସୀ, ମୋତେ କାମ କରିବା ପାଇଁ ଭଲ ଲାଗେ, ବିଶେଷ କରି ଆମ ଘରର ଦାୟିତ୍ୱ। ଦାୟିତ୍ୱକୁ ବୋଝ କହି ତମେ ମୋ ଆତ୍ମସମ୍ମାନକୁ ଅସମ୍ମାନ କରନି। ଆକାଶ ମୋଠୁ ସାନ, ତାକୁ ତା ଲାଇଫ୍ ଏନ୍ଜୟ କରିବା ପାଇଁ ଦିଅ। ମୋର ଯଦି ଏଥିରେ କିଛି ପ୍ରୋବ୍ଲେମ୍ ହଉନି, ତାହେଲେ ତମେ କାହିଁକି ଅନ୍ନେସେସରି ଏ କଥାକୁ ନେଇ ଘାଣ୍ଟି ହେଉଛ?
ମଲା, ମୁଁ କାହିଁକି ଘାଣ୍ଟି ହେବି ବା? ତୋରି ଭଲ ପାଇଁ ମୁଁ ଏସବୁ କହୁଛି ନା।
କହିଲି ନା ମାଉସୀ, କୋଉ କାମ କରିବା ଉଚିତ, କୋଉ କାମ କରିବା ଅନୁଚିତ, ସେଇଟା ମୋତେ ବେଶ ଭଲ ଭାବରେ ଜଣା। ତେଣୁ ପ୍ଲିଜ୍ ସେଇ ମ୍ୟାଟରରେ ମୋ ସହିତ କେବେ ବି ଡିସ୍କସନ୍ କରିବନି, ଓକେ?
ମଲା, ଏଠି ସମସ୍ତଙ୍କୁ ଭଲ କହିଲେ ଖରାପ ଲାଗୁଛି? କ'ଣ ଆଉ କରିବା, ସବୁ ସମୟ ସମୟର ଖେଳ।
ପରି ମ୍ୟାଡ଼ାମ, ମାନିବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ପାଇଁ ପିଲାଟାର ଜୀବନଟା ବଞ୍ଚିଗଲା।
ଆରେ, ସିଏ ଯୋଉ ଟାଇପ୍ରେ ରିସ୍କ ନେଲେ, ଆମେ ଏଠି ଯେତେ ଅଛୁ କେହି ପାରିବୁନୁ।
ନିଜ ଜୀବନକୁ ବାଜି ଲଗେଇ ଆପଣ ପିଲା ଜୀବନକୁ ବଞ୍ଚେଇ ଦେଲେ। ଧନ୍ୟ କହିବ ଆପଣଙ୍କୁ, ଆପଣ ବହୁତ ମହାନ।
ଆପଣମାନେ ମୋତେ କ୍ଷମା କରିଦେବେ ଆଜ୍ଞା। ମୁଁ ପରି ମ୍ୟାଡ଼ାମକୁ କ'ଣ ନାଇଁ କ'ଣ କହି ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଥିଲି। ପ୍ରକୃତରେ ସବୁ ଦୋଷ ମୋର ଆଜ୍ଞା। ବିନା କାରଣରେ ମୁଁ ପରି ମ୍ୟାଡ଼ାମକୁ ଦୋଷ ଦେଇଛି। ଆପଣମାନେ ଯଦି ମୋତେ କ୍ଷମା ନ କରିବେ, ତାହେଲେ ମୁଁ ମୋ ଜୀବନ ସାରା ମୋ ନିଜକୁ ନିଜେ କେବେ କ୍ଷମା କରିପାରିବିନି।
ହଁ ଆଜ୍ଞା, ଆପଣ ଆମମାନଙ୍କ ପାଇଁ ଯେଉଁ ଉପକାର କରିଛନ୍ତି ତା ଋଣ ଆମେ କେବେ ବି ଶୁଝିପାରିବୁନି। ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ସତରେ ଆପଣ ଆମକୁ କ୍ଷମା କରିବେନି?
ଆରେ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଏମିତି କ'ଣଟା ଭୁଲ କରିଛନ୍ତି ଯେ ମୁଁ ଆପଣଙ୍କୁ କ୍ଷମା କରିବି? ମୁଁ ତ ମୋ ମଣିଷ ହିସାବରେ ବାସ୍ କର୍ତ୍ତବ୍ୟ କରିଛି। ତା ଛଡ଼ା ଆପଣଙ୍କ ଜାଗାରେ ଯିଏ କେହି ବି ଥିଲେ ଠିକ୍ ଏଇଆ ହିଁ କରିଥାନ୍ତା।
ସତରେ ଆପଣ ବହୁତ ମହାନ। ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କ କୋଳରେ ଗୋଟେ ସୁନ୍ଦର ପୁଅ ଜନ୍ମ ଦିଅନ୍ତୁ।
ଶଙ୍କର ମହାଦେବ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ ଆଜ୍ଞା। ଯିଏ ନିଜ ଜୀବନକୁ ବାଜି ଲଗେଇ ଅଲଗା ଜୀବନକୁ ବଞ୍ଚାଏ, ଭଗବାନ ତାକୁ କେବେ ନିରାଶ କରନ୍ତିନି।
ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
You know Charu, ଆଜି ଆମକୁ ଯେଉଁ ସକ୍ସେସ୍ ମିଳିଲା ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କାରଣ ତମେ ଯଦି ମିଷ୍ଟର ବିଶାଲଙ୍କୁ କନଭିନ୍ସ କରେଇନଥାନ୍ତ, ତାହେଲେ ଆମର ଏତେ ବଡ଼ ପ୍ରୋଜେକ୍ଟ ଫାଇନାଲ କେବେ ବି ହେଇପାରିନଥାନ୍ତା। So many many thanks for that.
ସକ୍ସେସଟା କେବଳ ମୋ ପାଇଁ ନୁହଁ, ସେଥିରେ ତମର ଅବଦାନ ବି ବହୁତ ଅଛି। ତମର ସମର୍ଥନ, ତମର ପ୍ରେରଣା ଆଉ ତମର ଭରସା ପାଇଁ ତ ମୁଁ ଆଜି ଏତିକି କରିପାରିଛି। ସେଥିପାଇଁ ମୋର ତ ତମକୁ ଧନ୍ୟବାଦ ଜଣାଇବା କଥା। Thanks a lot.
By the way Charu, success ତ ଆମକୁ ମିଳିଗଲା। ସୋ ମୁଁ ଭାବୁଛି ଆଖପାଖରେ ଥିବା ଶିବଙ୍କ ମନ୍ଦିର ଯାଇ ଆମେ ଟିକେ ଦର୍ଶନ କରି ଆସିବା, କ'ଣ କହୁଛ? କାରଣ ଏଇଟା ଚାଲିଛି ଶ୍ରାବଣ ମାସ। ମୁଁ ଶୁଣିଛି ଶ୍ରାବଣ ମାସରେ ଶିବଙ୍କ ଦର୍ଶନ କଲେ ଶୁଭ ଫଳ ମିଳିଥାଏ। ତ ଆମକୁ ଯେତେବେଳେ ଏତେ ବଡ଼ ସକ୍ସେସ୍ ମିଳିଛି, ତାହେଲେ ଆମେ ଆମ ଆଖପାଖରେ ଥିବା ଶିବ ମନ୍ଦିର ଯାଇ ଆମେ ଦର୍ଶନ କଲେ ଆମକୁ ଶୁଭ ଆହୁରି ହବ, କ'ଣ କହୁଛ?
ତମେ ଯଦି କହୁଛ ମୁଁ ଆଉ କେମିତି ମନା କରିପାରିବି? ଚାଲ ଯିବା।
Really? Okay.
ମନ୍ଦିର ତ ଆସି ପହଞ୍ଚିଗଲେ ପରି, ଏବେ ଖାଲି ଯାହା ଦେଖିବାର ଅଛି ମହାଦେବ ଆମ କଥା ଶୁଣୁଛନ୍ତି କି ନାହିଁ।
ସେମିତି କୁହନ୍ତିନି ଆକାଶ। ସେମିତି କହିବାର ଅର୍ଥ ଭଗବାନଙ୍କ ଶକ୍ତି ଉପରେ ଅବିଶ୍ୱାସ କରିବା ସହିତ ସମାନ, ଯୋଉଟାକି ଜମାରୁ ଠିକ୍ କଥା ନୁହଁ। ସିଏ ତ ତ୍ରିକାଳଦର୍ଶୀ, ତାଙ୍କୁ କୋଉ କଥା ବା ଅଛପା? ସିଏ କ'ଣ ଜାଣିନାହାନ୍ତି ଆମେ ଏଠି କ'ଣ ପାଇଁ ଆସିଛୁ? ସିଏ ସବୁ ଜାଣିଛନ୍ତି। ବାସ୍ ସିଏ ଖାଲି ଆମ ଭକ୍ତିକୁ ପରୀକ୍ଷା କରି ଦେଖିବାକୁ ଚାହୁଁଛନ୍ତି ଆମ ମନରେ ତାଙ୍କ ପାଇଁ କେମିତିକା ସ୍ଥାନ ଅଛି।
ପରେ ତମେ ଠିକ କଥା କହିଛ, ମୋ ଭାବନା ହିଁ ଭୁଲ ଥିଲା। ହେଲେ ତମ କଥା ସବୁ ଶୁଣି ସାରିବା ପରେ ସେସବୁ ଠିକ୍ ହେଇସାରିଛି। ହଉ ଛାଡ଼, ଆସ ମନ୍ଦିରକୁ ଯିବା, ଆସ।
ରୁହ ଆକାଶ।
ଆଲୋ ମା, ଏ ଘରର ମଙ୍ଗଳ ପାଇଁ ତୁ ଯଦି ଗଳାକୁ ବି କାଟି ଦଉନା, କେହି ତୋତେ ଆହା କରିବେନି, ଚୁଚୁ ବି କରିବେନି, କାହାର କିଛି ଫରକ ପଡ଼ିବନି। ତୁ କେବେ ବି ସେମିତି ସ୍ନେହ ମମତା ପାଇବୁନି ଯେମିତି ଏ ଘରୁ ପରୀକୁ ସମସ୍ତଙ୍କ ଠାରୁ ମିଳୁଛି। ମୁଁ ତ କେବଳ ତତେ ଯାହା ତୋ ପୋଜିସନ ସମ୍ପର୍କରେ ଚେତେଇ ଦେବା କଥା, ନହେଲେ ଘରର ବଡ଼ ବୋହୂ ଏଠି ପୋଇଲି ଭଳିଆ ଖଟିବ, ଆଉ ସାନ ବୋହୂ ତା ସ୍ୱାମୀକୁ ଧରି ବାହାରେ ବାହାରେ ବୁଲିବ।